ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ଆଜ୍ଞା, ଆଜି ବିଷୟଟି ମୁଁ ରଖିଛି, ବହୁତ ଲୋକଙ୍କର ମେସେଜ ଥିଲା, କଲ୍ ବି ଥିଲା, ରିକ୍ୱେଷ୍ଟ ଥିଲା ଯେ ଗୋଟେ ନୂତନ ଏପିସୋଡ଼ ପକାନ୍ତୁ। ନୂତନ ଘର କେଉଁ ବାର କେଉଁ ମାସରେ କଲେ କ'ଣ କ'ଣ ହୁଏ। ଧରିନିଅ ଆମେ ବୈଶାଖରେ କଲୁ ତ କ'ଣ ହବ, ଜ୍ୟେଷ୍ଠରେ କଲୁ ତ କ'ଣ ହୁଏ, ତାର ଲକ୍ଷଣ ଶାସ୍ତ୍ରୀୟ ମଧ୍ୟ କିଛି ବିଧିବିଧାନ ପଚାରିଛନ୍ତି। ଭିଡ଼ିଓ ଟିକେ ଆଜ୍ଞା ସ୍କିପ୍ କରିବେନି, ଦୟା କରିକି ଶୁଣିବେ। ଯଦିଓ ପରିଶ୍ରମ କରିକି ଆପଣଙ୍କୁ ଯଦି ମୁଁ ସମୟ ଦେଇପାରୁଛି ଆପଣଙ୍କର ଗୋଟେ କଲ୍ୟାଣ ନିମନ୍ତେ, ଆପଣଙ୍କର କଲ୍ୟାଣ ନିମନ୍ତେ ଆପଣ ଟିକେ ଟାଇମ୍ ଦେଇକି ଶୁଣିବାଟା ଭଲ। ଆପଣ ଗୋଟିଏ ଥର ଘର କରିନା ଆପଣ ବାରମ୍ବାର କରିବେ କି ଆଜ୍ଞା? ଯଦି ବାରମ୍ବାର କଲେ କରି କରିକା ଜଣେ କେତେଟା ଘର କରିବ? ଗୋଟେ, ଦିଟା, ପାଞ୍ଚଟା, 10ଟା, 100ଟା, 1000, 5000 ତ କରିବନି ନା। ମୂଳଦୁଆ କଥା ମୁଁ କହୁଛି। ତେଣୁ ଆପଣ ଜାଣିଥିବେ ଆଜ୍ଞା, ମତ୍ସ୍ୟ ପୁରାଣ ଜାଣିଥିବେ। ଭଗବାନ ମତ୍ସ୍ୟ ଭଗବାନ ନିଜେ ଏ କଥାଟିକୁ କହିଛନ୍ତି, ଯୋଉଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଏଥିରେ ଆଜ୍ଞା ମତ୍ସ୍ୟ ପୁରାଣରେ 14,000 ଶ୍ଲୋକ ଅଛି। ନିଜେ ଭଗବାନ କହିଛନ୍ତି, ଆମର ସୂର୍ଯ୍ୟଙ୍କର ପୁତ୍ର ମନୁ ମହାରାଜ ଜାଣିଥିବେ ଯଦି ଶାସ୍ତ୍ର ପୁରାଣ ପଢ଼ିଥିବେ, ନଚେତ ଆଣିକି ପୁସ୍ତକ ପଢ଼ନ୍ତୁ। ପ୍ରମାଣ ସହକାରେ ଆଜ୍ଞା ମୁଁ ପ୍ରମାଣ ଦେବା ପାଇଁ ମୁଁ ରାଜି, ପଢ଼ିଛି, ସାଧିଛି, କହୁଛି। ତ ଏମିତି ସେମିତି ପୁରାଣ ନୁହେଁ ଆଜ୍ଞା, ସୁନ୍ଦର ପୁରାଣରେ ମନୁ ରାଜା ହେଉଛନ୍ତି କିଏ ସେ ନା ସୂର୍ଯ୍ୟଙ୍କର ପୁତ୍ର। ତ ରାଜାଙ୍କୁ ଭଗବାନ ଶୁଣଉଛନ୍ତି। କୋଉ ଭଗବାନ ନା ମତ୍ସ୍ୟ ଭଗବାନ। ତ ସେଇ ହିସାବରେ ମତ୍ସ୍ୟ ପୁରାଣ ଗୋଟେ ତିଆରି ହେଲା ଯେ ନୂତନ ନିର୍ମାଣ କରିବାର ଦିନ ଆଉ ମାସ, କୋଉ ମାସରେ କରିବା ଦ୍ୱାରା କୋଉ ଭଳିଆ ପ୍ରଭାବ ସେ ଘର ମାଲିକ ଉପରେ, ପିଲାମାନଙ୍କ ଉପରେ, କୋଉ ପ୍ରକାର ସେମାନେ ହୁଅନ୍ତି। ଚୈତ୍ର ମାସରେ ଯଦି ଆଜ୍ଞା ଆପଣ ଘର କରନ୍ତି, ନୂତନ ଘର ଚୈତ୍ର ମାସରେ ଆପଣ ନିର୍ମାଣ କଲେ, ତ ଆପଣଙ୍କର କଣ ହୁଏ? ବେମାର କେବେ ଛାଡ଼ିବନି। ନମ୍ବର 1, ରୋଗ କେବେ ସେ ଘରୁ ଛାଡ଼ିକି ଯିବ ନାହିଁ। ରୋଗ ପାଇଁ ବହୁତ ଖର୍ଚ୍ଚ ହବ। ଆର ଆଜି ଭଲ, ତାର ଖରାପ। ତେଣୁ ରୋଗୀଙ୍କର ସେ ଘରେ ସବୁବେଳେ ସବୁବେଳେ ରୋଗୀମାନେ ସ୍ଥାୟୀ। ସେ କଥାଟା ବୁଝିପାରୁଛ? ବୈଶାଖ ମାସରେ ଯଦି ଆପଣ ଘର କରନ୍ତି, ଗୋଦାନ କଲେ ଯେତିକି ପୁଣ୍ୟ ମିଳେ, ବୈଶାଖ ମାସରେ ନୂତନ ଘର କରିଥିବା ମାଲିକ ଯିଏ ଆଉ ପିଲାମାନଙ୍କୁ ସେ ପୁଣ୍ୟ ଫଳଟା ମିଳେ। ମାନସିକ ରୋଗୀ ହେବେନି କି କ୍ରୋଧୀ ବି ସେ ଘର ବ୍ୟକ୍ତି ହେବେନି, ଯେଉଁମାନେ ବୈଶାଖ ମାସରେ ଘର କରନ୍ତି, ନୂତନ ନିର୍ମାଣ ଘର। ଜ୍ୟେଷ୍ଠ ମାସରେ ଯଦି ଆପଣ ଘର କରନ୍ତି, ନୂତନ ଘର, ସେ ଘରର ବ୍ୟକ୍ତି ଭିତରୁ କିଏ ଆତ୍ମହତ୍ୟା କରିଦେବେ, ନଚେତ ଘର ଛାଡ଼ିକି ଏମିତି କିଛି ହବ, ସେ ଘର ଛାଡ଼ି ଦେଇକି ଘରର ସଦସ୍ୟ ବାହାରକୁ ଚାଲିଯିବେ। ତେଣୁ ଟୋଟାଲି ଭାବରେ ମତ୍ସ୍ୟ ଭଗବାନ କୁହନ୍ତି ମାସଟା ଭଲ ନୁହେଁ, କେହି ଶାନ୍ତିରେ ସେ ଘରେ ରହିପାରିବେ ନାହିଁ, ଚିରସ୍ଥାୟୀ ଘର ନୁହେଁ ସେଟା। ଆଷାଢ଼ ମାସରେ ଯଦି ଆପଣ ନୂତନ ଘର କରନ୍ତି, ମତ୍ସ୍ୟ ଭଗବାନ କହନ୍ତି ଯେ ଭଲ ପିଲା ଯିଏ ଜନ୍ମ ହେବେ ନା ସେ ଘରେ ଅତି ଉତ୍ତମ ପିଲା ହେବେ, ସମସ୍ତଙ୍କୁ ଭଲ ପାଇବେ। ସେ ଘରକୁ ଯିଏ ଯିବ କେବେ ଉପାସ ଆସିବନି, କେବେ ଇଚ୍ଛା କରେନି ଘର ଛାଡ଼ିକି। ଯିଏ ଆସିବ ଘର ଲୋକଙ୍କର ଖୁସି ହେବ, ତାକୁ ଭଲ ଲାଗିବ, ସେ ଘର ଭଲ ଲାଗିବ, ଘର ମଣିଷ ଭଲ ଲାଗିବ, ନା ସମ୍ପର୍କଟା ବୃଦ୍ଧି ପାଇବ। ଆଷାଢ଼ ମାସରେ ଯଦି ଆପଣ ଘର କରନ୍ତି, ତ ଆଷାଢ଼ ମାସରେ ଘର କଲେ ଯଦି ଗାଈ ଗୋରୁଙ୍କ ପାଇଁକି ଆପଣ କରୁଛନ୍ତି, କୌଣସି ପଶୁ ପକ୍ଷୀ ପାଳିଛନ୍ତି, ତ ବହୁତ ଉନ୍ନତି ହେବ ଆଷାଢ଼ ମାସରେ। ମଣିଷମାନଙ୍କ ପାଇଁ ନୁହେଁ, ପଶୁ କି କୌଣସି ପକ୍ଷୀ, କୌଣସି ଶ୍ରଦ୍ଧା ଅଛି ଆପଣଙ୍କର ପାଳିବା ପାଇଁ କି, ଆଷାଢ଼ ମାସରେ ଯଦି କରନ୍ତି କେବେ ପଶୁ ମରିବନି, କେବେ କ୍ଷତି ହେବନି ପଶୁମାନଙ୍କ ପାଇଁ, ବହୁତ ବଢିଆ।
ଉନ୍ନତି ହୁଏ, ପଶୁ ଉନ୍ନତି ହୁଏ। ଗୋଟିଏ ଆପଣ ଆଣନ୍ତୁ, 100ଟା ହେଇଯିବ। ଅକାଳରେ ମରିବେନି। ବୟସ ହେଲେ ଆଜ୍ଞା ମଣିଷ ବି ମରେ, ପଶୁ କଣ ମରିବେନି? ଅକାଳ ମୃତ୍ୟୁ ନାହିଁ, ଉନ୍ନତି ହେବ, କ୍ଷତି ଆପଣଙ୍କୁ ସହିବାକୁ ପଡ଼ିବ ନାହିଁ। ଏଇଟା ମଣିଷମାନଙ୍କ ପାଇଁ ନାହିଁ, ଆଷାଢ଼ ମାସ ପାଇଁକି, ଏଇଟା ପଶୁ ପକ୍ଷୀଙ୍କ ପାଇଁକି। ମତ୍ସ୍ୟ ଭଗବାନ ଆମର ସେଇ ମନୁ ମହାରାଜଙ୍କୁ କହୁଛନ୍ତି। ଶ୍ରାବଣ ମାସ ଯଦି ଆପଣ ଘର କରନ୍ତି, ବେପାର ଧନ ବହୁତ ମାତ୍ରାରେ ବଢିବ। ବନ୍ଧୁ ସମ୍ପର୍କ, ମାନେ ଯୋଉଟା ଆମର ଲୋକାୟତ ମତକୁ ଯୋଉ ସମ୍ପର୍କ, ମୁହଁ ମତ ଆଉ ଭଲ ଲୋକଙ୍କ ସାଙ୍ଗରେ ଯୋଉ ସମ୍ପର୍କଟା, ଏଇଟା ବୃଦ୍ଧି ପାଇବ। ଭାଦ୍ରବ ମାସରେ ଯଦି ଆପଣ କାମ କରନ୍ତି, ଠିକାଦାରକୁ ଆପଣ ଟଙ୍କା ଦେଇଦେଲେ କାମ ପଡି ପଡିକା ହବ, କାମ କେବେ ସରିବ ତାହା କେହି କହିପାରିବେନି। ଠିକାଦାର ଟଙ୍କା ନେଇକି ପଳେଇଯିବ। ଆଜି କଲେ ରହିଲା, ପୁଣି ଆଉ କେବେ ହବ, ପୁଣି କଲେ ରହିଲା, ପୁଣି ଆଉ କେତେବେଳେ ହବ, କିନ୍ତୁ ସମ୍ପୂର୍ଣ୍ଣ କେବେ ହେଇପାରିବ। ବୁଝିପାରିଲେ ନା? ଆଶ୍ୱିନ ମାସରେ ଯଦି ଆପଣ ଘର କରନ୍ତି, ସ୍ତ୍ରୀ ଲୋକମାନେ ଅଭିମାନୀ ହେବେ। ବିନା କାରଣରେ ପଡ଼ୋଶୀ ସାଙ୍ଗରେ ହଉ, ସ୍ୱାମୀ ସାଙ୍ଗରେ ହଉ, ଦିଅର ସାଙ୍ଗରେ ହଉ, ନଣଦ ସାଙ୍ଗରେ ହଉ, ଯା ସାଙ୍ଗରେ ହଉ, ଶାଶୁ ସାଙ୍ଗରେ, ଘର ଯେତେ ମେମ୍ବର ଥାଆନ୍ତି, ଝଗଡ଼ାଝାଟି କରିବେ, ବହୁତ ରାଗିବା, ଘରେ ରାଗି ହେଇଥାଏ। ସ୍ତ୍ରୀ ଲୋକଙ୍କ ପାଇଁକି ଘରର ବିଲକୁଲ ଭଲ ନୁହେଁ ଆଶ୍ୱିନ ମାସରେ ଯଦି ନୂତନ ଘର ଆପଣ କରନ୍ତି। କାର୍ତ୍ତିକ ମାସରେ ଯଦି ଆପଣ ଘର ନୂତନ ନିର୍ମାଣ କଲେ, ମତ୍ସ୍ୟ ଭଗବାନ କହିଲେ ସୂର୍ଯ୍ୟଙ୍କ ପୁତ୍ର ମନୁ ମହାରାଜଙ୍କୁ ଧନ ଧାନ୍ୟରେ ପୂର୍ଣ୍ଣ ହେବେ, ବହୁତ ଧନ ହବ, କେବେ ଆପଣଙ୍କୁ କରଜ କରିବା ପାଇଁ ପଡିବ ନାହିଁ, ଋଣ ବିହୀନ, ଋଣମୁକ୍ତ। ଆପଣଙ୍କଠୁ ପଛେ କିଏ ନ, ଆପଣଙ୍କୁ କେବେ ଋଣ କରିବାକୁ ପଡିବ। ମାର୍ଗଶିର ମାସରେ ଯଦି ଆପଣ ନୂତନ ଘର ନିର୍ମାଣ କରନ୍ତି, ମତ୍ସ୍ୟ ଭଗବାନ କହିଲେ କେହି ଉପବାସରେ ଆପଣଙ୍କ ଘରୁ କେବେ ଫେରିବେନି। ସମସ୍ତେ ସବୁବେଳେ ପେଟ ଫୁଲ କରିକି ଖାଇକି ଆସିବେ, ଆଶୀର୍ବାଦ କରିବେ। ଆପଣଙ୍କର ସବୁବେଳେ ପୂର୍ଣ୍ଣ ଥାଏ ଖାଦ୍ୟ। ପୌଷ ମାସରେ ଯଦି ଆପଣ ଘର କରନ୍ତି, ତେବେ ଘରେ ନିଆଁ ଲାଗିଯାଉ, ଘର ବ୍ୟକ୍ତିଙ୍କ ଦେହରେ ନିଆଁ ଲାଗିଯାଉ, ଘର ଫାଟିଯାଉ ବଜ୍ରପାତରେ, ଚୋର ଆସିକି ଚୋରି କରିବେ, ଏଇସବୁ ଘଟିବ ସେଇ ଘରରେ। ଆଜି ନ ଘଟିଛି କାଲି, ବର୍ଷ ପରେ ନ ହେଇଛି 10 ବର୍ଷ ପରେ, ତା ଭବିଷ୍ୟତଟା ହେଲା ଏଇଥିରେ ସେ ଘର ଚାଲିବ। କୌଣସି ପ୍ରକାର ପ୍ରତିକାର ଯଦି ଆପଣ କରନ୍ତି, ତେବେ କିଛି ଅଂଶରେ ଆପଣଙ୍କ ପାଇଁ ଭଲ। ମାଘ ମାସରେ ଯଦି ଆପଣ ଘର କରନ୍ତି, ମତ୍ସ୍ୟ ଭଗବାନ କହୁଛନ୍ତି ସୁପୁତ୍ର ଜନ୍ମ ହୁଏ, କେବେ କୌଣସି ପରିସ୍ଥିତିରେ ଗର୍ଭପାତ ନାରୀଙ୍କର ହେବ ନାହିଁ। ଆଉ ଯୋଉ ପିଲାଟି ହେବ ଭଲ ପିଲାଟିଏ ଜନ୍ମ ହେବ। ସେ ଘର ବ୍ୟକ୍ତିମାନଙ୍କର ଶତ୍ରୁ ବହୁତ କମ ରହେ। କଥାଟି ଆପଣ ବୁଝିପାରିଲେ ନା? ସମ୍ମାନ ବି ଆଜ୍ଞା ବଢିବ। ଫାଲ୍ଗୁନ ମାସରେ ଯଦି ଆପଣ ଘର କରନ୍ତି, ଛୋଟ ପିଲାମାନେ ଯେଉଁମାନେ ଘରେ ଛୋଟ ଥିବେ, ଯେ ବାପା କି ଦାଦା କି ବଡ଼ବାପା ଯିଏ ତ କରିଦେଲେ କରିଦେଲେ, ତାଙ୍କ ବେଟା ଚାଲିଗଲା। ଯେଉଁମାନେ ଛୋଟ ପିଲା ପାଠ ପଢୁ, ସେମାନେ ଯେତେବେଳେ ରୋଜଗାର କରିବେ ନା, କେବେ ବେରୋଜଗାର ରହିବେ ନାହିଁ। ପାଠ ନ ପଢିଲେ ବି ତାଙ୍କ ପାଖରେ ପଇସା ରହିବ, ଭଲ କାମ କରିବେ, ସ୍ଥାୟୀ କାମ କରିବେ, ଟେମ୍ପୋରାରୀ କାମ ନୁହେଁ। ଆଉ କେବେ ସେମାନେ ଋଣ କରିବେ ନାହିଁ, ଲୋକଙ୍କୁ ସାହାଯ୍ୟ କରିବେ, ଭଲ ମନୋବୃତ୍ତିରେ ରହିବ, ଦୟା ଧର୍ମ ବିଚାର ରହିବ, ବହୁତ ଭଲ ରୋଜଗାର କରିବେ, ଭଲ କାମ ତାଙ୍କୁ ମିଳିବ। ଯେମିତି ବର୍ତ୍ତମାନ ଆପଣ ଦେଖୁଥିବେ ଲୋକ A1 standard ଲେବୁଲର ପିଲା ହେଇଥିବ, କ୍ୱାଲିଫାଏଡ, ଗୁପଚୁପ ବିକ୍ରି କରୁଥିବେ, ହୋଟେଲରେ କାମ କରୁଥିବେ। କିନ୍ତୁ ମତ୍ସ୍ୟ ଭଗବାନ କୁହନ୍ତି ଫାଲ୍ଗୁନ ମାସରେ ଯଦି ଆପଣ ନୂତନ ଘର ନିର୍ମାଣ କରନ୍ତି, ପିଲାମାନଙ୍କର ଭବିଷ୍ୟତ ଏମିତି, ଯଦି ପାଠ ବି ନ ପଢିଥିବେ ନା, ଭଲ ଦି ପଇସା ରୋଜଗାର କରିବେ, ଭଲ ପିଲା ହେବେ, ସବୁ ଋଣମୁକ୍ତ ସେ ରହିବେ। ତେଣୁ ଭଗବାନ ତ ଯାହା କହିଲେ ଆପଣଙ୍କ ପାଖରେ ମୁଁ ଆଜ୍ଞା ରଖିଲି। କେହି ଯଦି ନ ବୁଝିପାରିବେ ମେସେଜ କରିବେ, କିନ୍ତୁ ଦୟାକରି ଥରେ ଜାଗାରେ 5 ଥର ଟିକେ ଆଗେ ବୁଝିବାକୁ ଚେଷ୍ଟା କରିବେ, କାହିଁକିନା ସମୟ ନଥିବାରୁ ଆଜ୍ଞା ମୁଁ ଟିକେ କଥା ହେଇପାରୁନି। ମତେ କିଏ ଅପେକ୍ଷା କରନ୍ତୁ ତାହା ମୁଁ ଆଜ୍ଞା ଚାହେଁନି। ସାଧାରଣ ମଣିଷ, ମତେ କାହିଁକି ଆପଣ ଜ୍ଞାନୀ ବୃନ୍ଦ ଅପେକ୍ଷା କରିବେ? ମୁଁ କଣ ହବା, ପାଠ ନାହିଁ ନା ସାଠ ନାହିଁ, ଧନ ନାହିଁ ନା ସମ୍ପତ୍ତି ନାହିଁ ନା କିଛି ନାହିଁ, କଣ ଭଗବାନଙ୍କ ଚାକରା। ମୋ କଥା ମୁଁ ଆଜ୍ଞା କହିଲି, ଆପଣଙ୍କ କଥା କହୁ, ତେଣୁ କଥାଟାକୁ ଖରାପ ଭାବିବେ। ତେଣୁ କଥାଟି ଯଦି ଆଜ୍ଞା ଭଲ ଲାଗିଥାଏ, ବିଶ୍ୱାସ ଥାଏ, ଘର ତ କରିବେ, ଟଙ୍କା ଦେଇକି କରିବେ, ପରିଶ୍ରମ କରିକି କରିବେ, ତ ଆପଣଙ୍କର ସେଥିରେ କଲ୍ୟାଣ ଯୋଉ ମାସରେ କରନ୍ତୁ। ତରବରରେ ଆଜ୍ଞା ଜୀବନରେ କେବେ ନିଷ୍ପତ୍ତି ନେବେନି, ଭୁଲ ହେଇଯିବ। ଶସ୍ତାରୁ ଯାଇକି ହୀନସ୍ତାରେ ଭାବିକି ଚିନ୍ତି। ବର୍ତ୍ତମାନ ଆଜି ବ୍ୟସ୍ତ ଭିତରେ ଅଛନ୍ତି, ଭାବି ଚିନ୍ତିକି କରିବେ, ଯେମିତିକି ଆଗକୁ ଆଉ କିଛି ହଇରାଣ ହେବାକୁ ପଡ଼ିବ। ବ୍ୟତିବ୍ୟସ୍ତରେ କରିଦେବେ, ଏ ହଇରାଣ ସେ ହଇରାଣ ବଳିବ, ଆପଣ କ'ଣ କରିବେ? ଆପଣ ମୋ ସାଙ୍ଗରେ ଚଳୁଛନ୍ତି, ମୁଁ ବାହାର ଲୋକ, ମୁଁ ଖରାପ ହେଲେ ଆପଣଙ୍କ ସହିତ ସମ୍ପର୍କ, ମୁଁ ଆପଣଙ୍କ ଘର ଲୋକ ହେଇଥିବି, ଆପଣ ମୋତେ କୁଆଡ଼େ ଛାଡ଼ିବେ? ଲୋକ ହଁ ଘର ଲୋକ ଆଜ୍ଞା, ଆମେ ଛାଡ଼ିଦେବୁ, କିଛି ଅସୁବିଧା। କିନ୍ତୁ ଆଜ୍ଞା ଠିକ ନୁହେଁ ନା। ବାହାର ଜାଗାରେ ରହିଲେ ଆଜ୍ଞା ଅଧା ପର ଅଧା ନିଜର କରିକି ଚଳିବାକୁ ପଡ଼େ, କିନ୍ତୁ ଘର ଲୋକଙ୍କୁ ସମ୍ପୂର୍ଣ୍ଣ ନିଜର କରିବାକୁ। କିଛି ଲୋକଙ୍କ ମନ ଭିତରକୁ ଆସେ, ଆଜ୍ଞା ମୁଁ ନିଜର କରିଦେବି, ଘର ଲୋକ ମୋତେ ନିଜର ନ କରେ। କିଛି ଅସୁବିଧା ନାହିଁ, ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ଭଗବାନ ଅଛି। ତେଣୁ ଆପଣଙ୍କ ବିଚାରଧାରା ଅସମୟରେ ଯୋଉ ଲୋକ ଆପଣଙ୍କୁ ଖରାପ ବୁଝୁଥିବ, ସେଇ ଲୋକ ଆପଣଙ୍କ ଗୋଡ଼ ତଳକୁ ଆସେ, ଆଜ୍ଞା ଆପଣ ବହୁତ ଭଲ। ନାଇଁ ଏ କଥା କରେନି, ଆପଣଙ୍କର ପିଣ୍ଡରୁ ପ୍ରାଣବାୟୁଟା ଚାଲିଯାଇଛି। ଉଚିତ କର୍ମ ସତକର୍ମ କରିଛନ୍ତି, ନ୍ୟାୟ ବିଚାର କରିଛନ୍ତି, ମଣିଷ ଜନ୍ମର କର୍ତ୍ତବ୍ୟ, ପରିବାର ପାଇଁ ଯାହା କର୍ତ୍ତବ୍ୟ କଥା କରିଛନ୍ତି ବୋଲି ଆପଣଙ୍କୁ ମାଲିକ ବୋନସ୍। ତେଣୁ ସବୁବେଳେ ଭଗବାନ ଖୁସି ହେବା ଭଳିଆ କଲ୍ୟାଣ ମାନେ କର୍ମ କରନ୍ତୁ ଆଜ୍ଞା। ମଣିଷ ଖୁସି ହେଲା ଭଳିଆ କେବେ କାମ କରନ୍ତୁନି। କାହିଁକି? ମଣିଷ ନିଜ ସ୍ୱାର୍ଥ ଥିବା ଜିନିଷରେ ହିଁ ଖୁସି ହୁଏ। ଆଉ ସ୍ୱାର୍ଥଟା ଆଜ୍ଞା ଲୋଭରେ ପରିଣତ ହେଇଥାଏ, ଲୋଭଟା ପାପରେ ପରିଣତ ହେଇଥାଏ, ପାପଟା କୁମ୍ଭୀପାକ ନର୍କକୁ ସିଡି ବନେଇଥାଏ। ସତ୍ୟଟା ଆଜ୍ଞା ଖରାପ ଲାଗିପାରେ, କିନ୍ତୁ ଖୁସି ହେବା ପାଇଁ ଆଜ୍ଞା ମୁଁ କାହାକୁ ମିଛ କୁହେନି, ସତଟା ହିଁ କୁହେ। ଦେଖେଇବି ତ ସତ ମାର୍ଗ ଦେଖେଇବି, କେହି ନଗଲେ ସେଇଟା ତ ଆଜ୍ଞା ତାଙ୍କ ଭାଗ୍ୟ। ବହୁତ ଲୋକ ରାସ୍ତାରେ ଯାଉଛନ୍ତି, ସମସ୍ତଙ୍କ ସାଙ୍ଗେ ଆଜ୍ଞା ସମ୍ବନ୍ଧ ରଖି ହଉନି। ଯାହା ସାଙ୍ଗେ ରଖି ହଉଛି, ମାଲିକ କାହିଁକି ତାକୁ ଆକୁ ଯୋଡ଼ିଛି ସେଟା ଈଶ୍ୱର ଜାଣନ୍ତି। ସମସ୍ତଙ୍କ ମୁହଁଟା ଆଜ୍ଞା ଦେଖାଯାଏନି, ସମସ୍ତଙ୍କ କଥାଟା ଭଲ ଲାଗେନି। ବହୁତ ଲୋକ ଅଛନ୍ତି ତାଙ୍କ କଥା ଭଲ ଲାଗେ, କାହିଁକି ତାଙ୍କ କଥା ଭଲ ଲାଗିଲା, ଆଉ କାହିଁକି ତାଙ୍କ କଥା ଭଲ ଲାଗିଲା? ଠିକ ସେମିତି ମାର୍ଗ ଦେଖେଇବି ତ ସତ ମାର୍ଗ ଦେଖେଇବି। ଆଉ ସତଟା ଆଜ୍ଞା ସବୁବେଳେ କଠୋର ହେଇଥାଏ। କଠୋର ବାକ୍ୟଟା ଏଇ ଯୋଉ ମଣିଷ ମାନେ ତାଙ୍କ ଆତ୍ମାକୁ ଆଜ୍ଞା ଭାରି କଷ୍ଟ ହେଇଥାଏ। କିନ୍ତୁ ସତ ଜିନିଷଟା ଆଜ୍ଞା କଷ୍ଟ ସିନା ହବ, କିନ୍ତୁ ସତଟା ଆଜ୍ଞା ସତ। ମିଛକୁ ଆଜ୍ଞା ଖୋଜିବାକୁ ପଡେ, ସତକୁ ଖୋଜିବାକୁ ପଡେନି। ଯୋଉଦିନ ମିଛଟା ଧରା ପଡିଯାଏ ନା, ସେତେବେଳେ ସତଟା ପର୍ଦ୍ଦାଫାଶ ହେଇଯାଏ ଯେ ଆମ ଲୋକ ସତ କହୁଥାଏ କି ସମୟ ଲୋକ ସତ। ଆଉ ଦୟା କରିକିରି ପରବୁଦ୍ଧିରେ କେବେ ପଡିବେ, ଏ ଛୋଟିଆ କଥା ଟିକେ ମୋର ରଖିବେ। ଆଉ ଯାହାର ପଡୋଶୀ ଆଜ୍ଞା ଖରାପ ହେଲେ ସେ ବଡ ଭାଗ୍ୟବାନ, ସତ୍ୟ କଥା। ଆଉ ପାଞ୍ଚ ମନ ଆଜ୍ଞା 25 ପ୍ରକୃତି, ପରବୁଦ୍ଧିରେ ଯିବେ ଆପଣଙ୍କ ଘର ଛାରଖାର ହେଇଯିବ। ବୁଦ୍ଧି ବିଚାରିକି କାମ କରିବେ, ଧନକୁ ନେଇ କେବେ ଗର୍ବ କରିବେ। ସାଧାରଣ ବଥୁକୁ ଆଜ୍ଞା ଏମିତି କୋଉ ନାଟ ସାହେବ ନାହିଁ, ଗଜପତି ରାଜା ହୁଅନ୍ତୁ ବା ଟାଟା କି ବିର୍ଲା ହଉ, ଗୋଟେ ବଥୁକୁ ଭଲ କରିବା। ଆଉ ଏମିତି କେହି ନାହିଁ ତମ୍ବା ମୁଣ୍ଡ ବାନ୍ଧିକି ରହିଛି। ତେଣୁ ତଳକୁ ଅନେଇଲେ ଆଜ୍ଞା ଯେତିକି ଗାଡ଼ା, ଉପରକୁ ଅନେଇଲେ ସେତିକି ଉଞ୍ଚା। ସାବଧାନରେ ଚଳନ୍ତୁ। ଆପଣଙ୍କର ପରିବାରଟି ଅଛି, ଆପଣଙ୍କ ସାମ୍ନାବାଲାର ପରିବାରଟି ଅଛି, ଆପଣ ସବୁବେଳେ ତାଙ୍କୁ ଈର୍ଷା କର, ମଣିଷ କରିକି ତାଙ୍କର କ୍ଷତି କରିଦେଲା ଟି ମାଲିକ ଯେତେବେଳେ ଆଜ୍ଞା ଦଣ୍ଡ ଦବ, ସେ ତ ସବୁଠୁ ଶକ୍ତିଶାଳୀ। ଆପଣଙ୍କର କଣ ହବ? ଆପଣ ଅସ୍ତିତ୍ୱ ରହିବ। ଆଉ ଠିକ ବାଟରେ ଅର୍ଜନ ଆଜ୍ଞା ଧନଟି କର। ଆଉ ଧନକୁ ନେଇକି ଏବେ ଗର୍ବ କରନ୍ତୁନି। ବହୁତ ଲୋକ ଥାନ୍ତି ଆତ୍ମଗରିବୀ ଲୋକ, ମୋଠୁ ବଡ଼ କେହି ନାହିଁ, ବହୁତ ଭୋଗନ୍ତି। ଭଗବାନ ବି କରନ୍ତୁ, ବହୁତ ଭୋଗନ୍ତୁ ସେମାନେ। ଯିଏ ଆଜ୍ଞା ଭୁଲ କରୁଛି ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ତାଙ୍କୁ ଦଣ୍ଡ ଦିଅନ୍ତୁ, ଉଚିତ ଶିକ୍ଷା ଦିଅନ୍ତୁ, ଯେମିତି ମରିବା ପୂର୍ବରୁ ତାଙ୍କ ଭୁଲଟା ସେ ମାନିକି ମରନ୍ତୁ ଯେ ଏଇ ଭୁଲଟା କରିବାରୁ ଆଜି ମତେ ଦଣ୍ଡ ମିଳିଲା। ଗାନ୍ଧାରୀ ଆଜ୍ଞା କହିଥିଲେ, ଧର୍ମର ହଉ ଜୟ, ଅଧର୍ମ ବି ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଅଧର୍ମ ଧନ ରୁହେନି। ଅଧର୍ମରେ ଯୋଉ ଅର୍ଥଟା ଆସିଥାଏ, ପାଞ୍ଚ ଜଣ ଖାଇଥାନ୍ତି, ସେଟା କ୍ୟାନ୍ସରରେ ପରିଣତ ହେଇଯାଏ ସେ ଧନ। ତେଣୁ ସାବଧାନ, ଭଲରେ ରୁହନ୍ତୁ, ଭଲ କାମ କରନ୍ତୁ। ଆପଣ ମଣିଷ, ଆପଣଙ୍କୁ ଯେମିତି କଷ୍ଟ ଲାଗୁଛି ଅପରପକ୍ଷକୁ କଷ୍ଟ ଲାଗୁଛି, ସେ ଭାବନା ରଖନ୍ତୁ। ମାନବିକତା ବିବେକଟାକୁ ବଞ୍ଚେଇ ରଖ। ମୋ ଯେଉଁମାନେ ମୋ ତ ଧନ ଗରିବୀ ଲୋକଙ୍କୁ ଦେଖିଛି, ପରିଣତିଟା ବି ଦେଖିଛି। ସେଥିପାଇଁ ମୁଁ ସବୁବେଳେ ଈଶ୍ୱରଙ୍କୁ କୁହେ ଯେ ପ୍ରଭୁ ଦଣ୍ଡ ଦଉଛନ୍ତି ତ ଟିକେ ପରିଣତି ଆଉ ଟିକେ ବଢେଇ ଦିଅନ୍ତୁ, କାହିଁକିନା ଏମିତି ହଉନାହାନ୍ତି, ଆଉ ଟିକେ ହେଲେ ଭଲ ହୁଅନ୍ତା। ତେଣୁ ଆମ ହାତରେ ଆଜ୍ଞା କିଛି ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିଦେବି, ଆପଣଙ୍କର କଣ ହେଇଯିବ? ବିଚାର କଲା ଲୋକ ଉପରେ ବସିଛି, କହିବାଟି କଣ ଅଛି? ଆପଣ ଯଦି ଠିକ ମୁଁ କହିଦେଲେ ଆପଣଙ୍କୁ ଦଣ୍ଡ ମିଳିଯିବ। ମୁଁ ଆପଣଙ୍କୁ ବର୍ତ୍ତମାନ ସବୁଦିନ ଡେଲି କହିବି ଆଜ୍ଞା ଆପଣ ବହୁତ ଭଲ, ଧରିନି ଆପଣ ଭୁଲ କାମ କରୁଛନ୍ତି, ଭଲ ଲୋକ ନୁହେଁ, ଭଗବାନ ତ ଆପଣଙ୍କୁ କାହାକୁ ରଖିବେନି। ତେଣୁ ମୋ କଥାରେ କଣ ଅଛି? ମୁଁ ତ ଯୋଉଟା କହିବି ସେଇଟା ନ୍ୟାୟ କହିବି ନା, ଉଚିତ କଥା କହିବି ନା। ତେଣୁ କଥାଟି ଆଜ୍ଞା ଯୋଉଠି କହିଲି, ସେଇ ମାସରେ ନୂତନ ଘର କରନ୍ତୁ, ଭଲରେ ରୁହନ୍ତୁ। ହର ହର ଶମ୍ଭୁ। ଓମ୍।